ପରଶୁରାମ ବିକୃତ ଆଉ ପୁଣି
ମୁଁ ସେଇ ରାମ ଅଧମ କିଙ୍କର। କୁହ, କୁହ ତପସ୍ୱୀ, କିବା ଚାହ ତୁମେ?
ଶୁଣିଅଛି, ଶୁଣିଅଛି କର୍ଣ୍ଣ, ଭଗ୍ନ କରି ତୁମେ ଧନୁ ଲଢ଼ିଅଛ ଜନକ ସୁତରେ, କିନ୍ତୁ ଜାଣ ରାମ, ମୋର ପରାକ୍ରମ।
ପରଶୁରାମ ଜାଣେ।
ଆଚ୍ଛା ପରଶୁରାମ, ପୂଜା ତୁମ ଥିଲେ ଅଜଗତ କ୍ଷେତ୍ରୀୟ ଅସ୍ତ୍ରରେ, ତେଣୁ ତୁମେ ଆଜି ତୁମେ
ସାମାନ୍ୟ କ୍ଷତ୍ରିୟ ବାଳକ ହୋଇ ଭାଙ୍ଗିଦେଲ ମୋର ଗୁରୁଙ୍କ କର୍ମୁକ। କ୍ରୋଧରେ ଜଳୁଛି ଅନ୍ତର ମୋହର, ତଥାପି ମୋ କୁଠାର ନିରକ୍ଷମ। ଧରଣୀୟ ଧରବକ୍ଷେ ଏଇ ଭକ୍ତମାନର ସହରେ ହେବ ଭସ୍ମୀଭୂତ।
ସାବଧାନ ହୁଅ ରାମ, ତୋର ଏଇ ମୁକ୍ତ ଅସ୍ତ୍ର ହେଲା ଦରିଦ୍ର ଯେତେବେଳେ ନିଦ୍ରା ଦୂର ସେତେବେଳେ ହୋଇଥିଲେ ଶ୍ରୀରାମ ଲକ୍ଷ୍ମଣ। ଶୁଣିଅଛି, ଶୁଣିଅଛି ତମେ ମାତୃଘାତୀ କୁଳାଙ୍ଗାର ତୁମେ, ଆଉ ବାସେଇ ସେବକ ଲକ୍ଷ୍ମଣ ଲକ୍ଷ୍ମଣ କରିବାକୁ ଅନିଷ୍ଟ ମୋର ପ୍ରଭୁ ଶ୍ରୀରାମଙ୍କର। ସାବଧାନ।
ହେ ଭାଗ୍ୟବ, କ୍ଷମା କର, କ୍ଷମା କର, ଦୋଷ ତୋର। ଜାଣେ ନା ଲକ୍ଷ୍ମଣ ତୁମ ଶକ୍ତିର ମହିମା। ଏଣୁ କୁହ ତପସ୍ୱୀ, କିବା ଚାହ ତୁମେ?
ଶୁଣ ରାମ, ଯଦି ବା ଏଇ କର୍ମକର ଦେଇପାର ଗୁଣ, ତେବେ ମୁଁ ଜାଣିବି ତୁମେ କେତେ ଶକ୍ତିମାନ ଆଉ ଧନୁର୍ଦ୍ଧର ବୀର।
ତେବେ ଦିଅ ଏ ଭାଦ୍ରବ ସେଇ କାର୍ମୁକ ତୁମର।
ନିଅ ଏଇ କାର୍ମୁକ।
ହେ ଭାଗ୍ୟବ, ଧନୁ ତମେ ମତେ ଦେଲ, ତାହେଲେ ଦିଅ ଏକ ଶର।
ବେଶ, ବେଶ, ନିଅ ଏଇ ଶର।
କେଉଁଠିକେ ପଶି ନିଅସର ସ୍ୱର୍ଗ, ମର୍ତ୍ତ୍ୟ, ମର୍ତ୍ତ୍ୟ ନା ପାତାଳପୁରକୁ ତିନି ମଙ୍ଗଳ ବିଚାର ସନ୍ତାନ ଦର୍ଶନ ନ କରିବ।
ଏ କଣ ଭୀଷଣ ମୂର୍ତ୍ତି! ଜାଣିଲି, ଜାଣିଲି ରାମ, ଯାହାକୁ ମୁଁ ଦିବାନିଶି କରୁଥିଲି ଧ୍ୟାନ, ତୁମେ ସେଇ ଲକ୍ଷ୍ମୀ ପ୍ରାଣେଶ୍ୱର। ନହେଲେ ଏକ ମୁହୂର୍ତ୍ତ ଜନ୍ମ ହୁଅନ୍ତା ଭକ୍ଷଣ। ପ୍ରଭୁ ହେ, ମହାପାପୀ ମୁଁ, ନିଖିଳ ଅଳସର କରିଣ ଧରା ରକ୍ତ ସ୍ନାନ କରିଛି ଧରାକୁ। ଶେଷରେ ଶେଷରେ ନିଜର ସ୍ୱାମିନୀ ମାତାକୁ ମୋହର ମାତୃ ହତ୍ୟା ମହାପାପରେ ମୁଁ ପତିତ ପ୍ରଭୁ। ଏ ପାପ।